ପାଇଲଟ ଧରା ପଡ଼ିଥିବା ସୂଚନା। କିଛି ସମୟ ଆଗରୁ ଆମେ କହୁଥିଲୁ ଯେ ପାକିସ୍ତାନ ଜେଟ୍କୁ ମାରି ଖସାଇଛି ଭାରତ। ବର୍ତ୍ତମାନ ସମୟରେ ପାକିସ୍ତାନର କବ୍ଜାରେ F-16 pilot, ଅର୍ଥାତ୍ ସେହି ଜେଟ୍ରୁ ଯିଏ ଇଜେକ୍ଟ କରିଥିଲେ ଯେଉଁ ପାଇଲଟ, ସେ ଧରା ପଡ଼ିଛନ୍ତି। ତ ପାକିସ୍ତାନ ପାଇଲଟ ବର୍ତ୍ତମାନ ସମୟରେ ଧରା ପଡ଼ିଥିବା ନେଇ ସୂଚନା ଆସୁଛି। ଇଏ ବର୍ତ୍ତମାନ ସମୟରେ ସ୍ଥିତି ରହିଛି ପାକିସ୍ତାନର, ଯେଉଁଭଳି ଭାବରେ ପାକିସ୍ତାନ ଉପରେ ଭାରତ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ପାକିସ୍ତାନ ଗୋଟିଏ ପରେ ଗୋଟିଏ ଜେଟ୍କୁ ମାରି ଖସାଉଛି।
ବିକାଶ, ये ଜିଅନ୍ତା ପ୍ରମାଣ, ଇଏ ଜିଅନ୍ତା ପ୍ରମାଣ। ଯେତେବେଳେ ପାକିସ୍ତାନର ପାଇଲଟ ଧରା ପଡ଼ିଛନ୍ତି, ସେତିକି ବେଳେ ସାମ୍ନାକୁ ଆସିବ ଭାରତର କବ୍ଜାରେ F-16 ବିମାନର ପାଇଲଟ। ଯୋଉ F-16 କୁ ନେଇକି ପାକିସ୍ତାନ ଗର୍ବ କରେ, ସେଇ ପାକିସ୍ତାନୀ ପାଇଲଟ ବର୍ତ୍ତମାନ ସମୟରେ ଧରା ପଡ଼ିଛନ୍ତି। ପାକିସ୍ତାନର ପାଇଲଟ ଧରା ପଡ଼ିଛନ୍ତି। ଯୁଦ୍ଧର ଯୋଉ ନିୟମ ରହିଛି, ଭିନ୍ନ ଭିନ୍ନ ଦେଶର ଯୋଉ ନିୟମ ରହିଛି, ସେ ଦୃଷ୍ଟିକୋଣରୁ ଆଗାମୀ ସମୟର ପଦକ୍ଷେପ ତ ଭାରତ ନେବ, କିନ୍ତୁ ଏ ପାଇଲଟ, ଇଏ ହେଉଛି ପୋକ୍ତା ସବୁତ, ଯୋଉ ହିନ୍ଦୀରେ କୁହାଯାଏ ଯେ ଇଏ ହେଉଛି ସେଇଭଳି ଏକ ଚିତ୍ର, ଇଏ ହେଉଛି ଏକ ଜିଅନ୍ତା ପ୍ରମାଣ ଯେ ପାକିସ୍ତାନ ଆଉ ମନା କରିପାରିବନି ଯେ JF-16 ଉଡ଼େଇ ନଥିଲା, JF-16 ଉଡ଼େଇ ନଥିଲା, F-16 ଉଡ଼େଇ ନଥିଲା, JF-17 ଉଡ଼େଇ ନଥିଲା, ଡ୍ରୋନ୍ ଛାଡ଼ି ନଥିଲା, ମିସାଇଲ ଛାଡ଼ି ନଥିଲା, ଜୈସାଲମେରରେ ଆଟାକ୍ କରିବାକୁ ଚେଷ୍ଟା କରିନଥିଲା, ଅମୃତସରରେ ଆଟାକ୍ କରିବା ପାଇଁ ଚେଷ୍ଟା କରିନଥିଲା ଏବଂ ଜମ୍ମୁ ଏୟାରପୋର୍ଟରେ ଆଟାକ୍ କରିବା ପାଇଁ ଚେଷ୍ଟା କରିନଥିଲା। ଏସବୁ ପ୍ରମାଣ, ଗୋଟିଏ ପରେ ଗୋଟିଏ ପ୍ରମାଣ ସମସ୍ତଙ୍କ ଆଖି ସାମ୍ନାରେ। ପ୍ରମାଣ ପାକିସ୍ତାନକୁ ଦରକାର ସବୁବେଳେ କୁହେ ନା, ପାକିସ୍ତାନକୁ ଭାରତ ଅନେକ ପ୍ରମାଣ ଦେଇଛି, ଆତଙ୍କବାଦୀଙ୍କ ଠାରୁ ନେଇକି ତାର କାର୍ଯ୍ୟକଳାପକୁ ନେଇକି ପ୍ରମାଣ ଦେଇଛି। ତାପରେ ବି ପାକିସ୍ତାନ କେମିତି ମିଛ କହେ, ସେ ମିଛର ଆଜି ପର୍ଦ୍ଦାଫାଶ କରିଥିଲେ ବୈଦେଶିକ ମନ୍ତ୍ରାଳୟ ତରଫରୁ ସଚିବ। ମିଛର ପର୍ଦ୍ଦାଫାଶ କରିଥିଲେ ଦୁଇ ଦୁଇ ଜଣ ବଡ଼ ବଡ଼ ସେନାର ଅଧିକାରୀ, ମହିଳା ଶକ୍ତି। ଆପଣ ସମସ୍ତେ ଜାଣିଛନ୍ତି, ଜନ୍ମରୁ ପାକିସ୍ତାନ ମିଛ କହୁଛି, ଏକଥା ବୈଦେଶିକ ମନ୍ତ୍ରାଳୟ ଏକଦମ ସ୍ପଷ୍ଟ କରିଥିଲା। ପୁରା ବିଶ୍ୱ ସମୁଦାୟ ଆଗରେ ଏ କଥା ଭାରତ ସବୁବେଳେ କହି ଆସିଛି ଯେ ପାକିସ୍ତାନ ମିଛ କହୁଛି, ମିଛକୁ ବାଟିକି ପିଉଛି ଏବଂ ପାକିସ୍ତାନ ଆତଙ୍କବାଦର ସାହାରା ନେଉଛି, ପାକିସ୍ତାନ ଆତଙ୍କବାଦୀମାନଙ୍କୁ ପାଳୁଛି, ପୋଷୁଛି। ତାପରେ ବି ମନା କରୁଛି ଯେ କିଭଳି ଭାବରେ ସେ ଭାରତ ଉପରେ ଆଟାକ୍ କରିନାହାନ୍ତି, ଭାରତକୁ ମାରିନାହାନ୍ତି, ଭାରତ ଭିତରେ ପଶିକି ଏଠି ସାଧାରଣ ନିରସ୍ତ୍ର ନିରୀହ ଲୋକଙ୍କୁ ଆକ୍ରମଣ କରିନାହାନ୍ତି।
ଅବିନାଶ, ଆମେ କହିପାରିବା ଯେ ପାକିସ୍ତାନୀ ସେନାକୁ ବର୍ତ୍ତମାନ ସମୟରେ ଚଳାଉଛି କିଏ? କାହିଁକିନା ପାକିସ୍ତାନ ସେନା ଏ ଯୋଉ ପ୍ରକାରର ହରକତ କରୁଛି, ଇଏ କୌଣସି ପ୍ରଫେସନାଲ ସେନାର ହରକତ ନୁହଁ। ତ କହିପାରିବା ପାକିସ୍ତାନ ସେନା ନୁହଁ, ବର୍ତ୍ତମାନ ସମୟରେ ହାମାସ ଷ୍ଟାଇଲରେ ବର୍ତ୍ତମାନ ସମୟରେ ଅପରେଟ୍ ହେଉଛି। ଆତଙ୍କବାଦୀମାନେ ହୁଏତ ପାକିସ୍ତାନୀ ସେନାକୁ ପୁରାକୁ ପୁରି କ୍ୟାପଚର କରିକି ବର୍ତ୍ତମାନ ସମୟରେ ଏସବୁ ଆକ୍ରମଣ କରୁଛନ୍ତି। କହିପାରିବା ଇଏ ଧୀରେ ଧୀରେ ସ୍ପଷ୍ଟ ହେବ ଯେ ପାକିସ୍ତାନର ମନସୁବା କ'ଣ ଥିଲା, ପାକିସ୍ତାନର ଉଦ୍ଦେଶ୍ୟ କ'ଣ ଥିଲା, କେଉଁ ଅବଜେକ୍ଟିଭ ପଛରେ ପାକିସ୍ତାନ ପଡ଼ିଥିଲା, କାହିଁକି ଭାରତ ପଛରେ ପଡ଼ିଥିଲା ପାକିସ୍ତାନ। ଧୀରେ ଧୀରେ ଇଏ ସ୍ପଷ୍ଟ ହେବ ଯେ ଆତଙ୍କବାଦୀମାନଙ୍କୁ ପ୍ରଶିକ୍ଷଣ ଦେବା, ଆତଙ୍କବାଦୀମାନଙ୍କୁ ଭାରତ ପଛରେ ଲଗାଇବା, ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା, ଏସବୁ ପଛରେ ପାକିସ୍ତାନର କ'ଣ ଉଦ୍ଦେଶ୍ୟ ଥିଲା, କ'ଣ ଅବଜେକ୍ଟିଭ ଥିଲା? କାହିଁକିନା ଏଇ ଯେଉଁ ହରକତ କରୁଛି ପାକିସ୍ତାନ, ଏ କୌଣସି ପ୍ରଫେସନାଲ ଆର୍ମିର ହରକତ ନୁହେଁ ଅବିନାଶ, ଇଏ ଏକ ଆତଙ୍କୀ ସଂଗଠନର ହରକତ।
ବିକାଶ, ଅପଡେଟ୍ ଦେଇଦେବା। ଅଖନୁରରୁ ଧରା ପଡ଼ିଲେ ପାକ୍ର ପାଇଲଟ, ଅଖନୁରରେ ଧରା ପଡ଼ିଛନ୍ତି। ଯୋଉ କୋଉଠି ଧରା ପଡ଼ିଲେ ପାକିସ୍ତାନର ପାଇଲଟ, ଏ ସମ୍ପର୍କିତ ଦର୍ଶକ ବନ୍ଧୁ ସୂଚନା ଜାଣିବାକୁ ଚାହୁଁଥିଲେ। ଅଖନୁରରୁ ଧରା ପଡ଼ିଛନ୍ତି। JF-7, F-7 16ରେ ଆସିଥିଲେ ଏ ପାଇଲଟ। F-16 ବିମାନର ପାଇଲଟ ଅଖନୁରରେ ଧରା ପଡ଼ିଛନ୍ତି। ଆଗାମୀ ସମୟରେ ତାଙ୍କୁ ପଚରା ଉଚରା ମଧ୍ୟ କରାଯିବ ଏବଂ ପରବର୍ତ୍ତୀ ସମୟରେ ଭାରତ ଯାହା ନିୟମ ରହିଛି, ଯୁଦ୍ଧର ନିୟମ ରହିଛି, ରଣକୌଶଳ ରହିଛି ଏବଂ ବୈଦେଶିକ ସ୍ତରରେ ନିୟମ ରହିଛି, ଇଣ୍ଟରନ୍ୟାସନାଲ ଲ ରହିଛି, ସେ ସମ୍ପର୍କରେ ତ କାର୍ଯ୍ୟାନୁଷ୍ଠାନ ନେବ। କିନ୍ତୁ ଧରା ପଡ଼ିଛନ୍ତି F-16ର ପାଇଲଟ। ଆପଣ କହୁଥିଲେ ବିକାଶ ଯେ ପାକିସ୍ତାନକୁ ଗୋଟେ ଦେଶ ବୋଲି ଆମେ ମାନୁନାହୁଁ। ପାକିସ୍ତାନ ଏଭଳି ଏକ ସ୍ଥିତିରେ ପହଞ୍ଚିଛି, ତାଙ୍କୁ ଆମେ ଦେଖୁଛୁ ହେଜବୋଲ୍ଲା ଭଳି, ତାଙ୍କୁ ଆମେ ଦେଖୁଛୁ ହମାସ ଭଳି, ତାଙ୍କୁ ଆମେ ଦେଖୁଛେ ଯେ କିଭଳି ଭାବରେ ହାଉତି ଆତଙ୍କବାଦୀଙ୍କ ଭଳି ହେଉଛନ୍ତି, ଜଳଦସ୍ୟୁଙ୍କ ଭଳି ହେଉଛନ୍ତି। କେତେବେଳେ ଆରବ ସାଗରରେ ତ କେତେବେଳେ ସେମାନେ ହେଜବୁଲ୍ଲା ଭଳି ହେଉଛନ୍ତି ତ କେତେବେଳେ ହମାସ ଆତଙ୍କବାଦୀଙ୍କ ଭଳି ହେଉଛନ୍ତି। ସେଠିକାର ସେନା, ସେଠିକାର ମିଲିଟାରୀ, ସେଠାକାର ISI ତ ଗଢ଼ା ହେଇଛି କେବଳ ଭାରତ ପାଇଁ। ଭାରତରେ କିଭଳି ଭାବରେ ଭିନ୍ନ ଭିନ୍ନ ସାଇବର ଷ୍ଟ୍ରାଇକ୍ କରିବ, ସାଇବର ଆଟାକ୍ କରିବ, କିଭଳି ଭାବରେ ଆତଙ୍କବାଦୀ ହମଲା କରିବ, ଆତଙ୍କବାଦୀମାନଙ୍କୁ ଅନୁପ୍ରବେଶ କରାଇବ, ସ୍ଲିପର ସେଲ୍ ମାନଙ୍କୁ ରିକ୍ରୁଟ୍ କରାଇବ ଏବଂ ଆତଙ୍କବାଦୀ ସହିତ କାର୍ଯ୍ୟକଳାପ ସହିତ ଜଡ଼ିତ ପ୍ରତିଟି ଘଟଣାକୁ କେମିତି ପ୍ରୋତ୍ସାହନ ଦେବ, ସେଇଥିପାଇଁ ବୋଧହୁଏ ବିକାଶ ଜନ୍ମ।